ସର୍ବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ ପିଲାମାନେ, ତୁମକୁ ପୁଣି ଥରେ ଆମର ଏଇ KM education YouTube ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି ରେ, ବହୁତ ସମୟ ବ୍ୟବଧାନ ରହିଯାଇଥିଲା ଆମର ଏଇ ଅନୁବାଦ ସଂସ୍କୃତ ଅନୁବାଦର ଭିଡ଼ିଓରେ। ତ 13ଟି ଭାଗ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇସାରିଛି, ଯଦି ଦେଖିନାହ ତାହେଲେ ପ୍ରଥମେ ସେଇଟା ଦେଖିଦିଅ। ଆଜି ପାଠ ନମ୍ବର 14 ଆମେ ଆଲୋଚନା କରିବା, ବୁଝିହେଲା? ଏଇ ପାଠ ନମ୍ବର 14ରେ ଆମର କ'ଣ କ'ଣ ରହିଛି, କ'ଣ ସବୁ ଆଲୋଚନା କଲେ ଆମେ ଅନୁବାଦ କରିପାରିବା, ସେ ବିଷୟରେ ଆଲୋଚନା କରିବା। ତ ତା ପୂର୍ବରୁ KM education YouTube ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସିରିଏଲି ଏସବୁ ଭିଡ଼ିଓ ପାଇପାରିବେ। ତ ଚାଲ ପିଲାମାନେ, ଆମେ ଆଲୋଚନା କରିବା ଯେ ଆଜିର ଆମର ଯେଉଁ ଅନୁବାଦ କରିବା ତାହାର ବିଷୟ କ'ଣ ରହିବ ନା ଶବ୍ଦ ରୂପ କ'ଣ ରହିବ, ଏସବୁ ଆମେ ଆଲୋଚନା କରିଥାଉ। କିନ୍ତୁ ଆଜି ପିଲାମାନେ ଏଠାରେ ଶବ୍ଦ ରୂପ ରହିବ ନାହିଁ। ଏଠାରେ ଗୋଟିଏ ପଦ ଆମକୁ ଜାଣିବାକୁ ପଡ଼ିବ, ଯାହାର ନାଁ ହେଉଛି ପିଲାମାନେ ଅବ୍ୟୟ। କ'ଣରେ? ଅବ୍ୟୟ। ଏଇ ଅବ୍ୟୟ ପଦ କ'ଣ ତୁମେମାନେ ଶୁଣିଥିବ, କାହିଁକିନା ଅଷ୍ଟମ, ନବମ, ଦଶମର ଓଡ଼ିଆ ଗ୍ରାମାର ତଥା ସାଂସ୍କ୍ରିଟ ଗ୍ରାମାର, ଯେଉଁ ସଂସ୍କୃତ ବ୍ୟାକରଣ ରହିଛି ଏବଂ ଓଡ଼ିଆ ବ୍ୟାକରଣ ରହିଛି, ସେଥିରେ ଅବ୍ୟୟ, ସମାସ, କାରକ, ବିଭକ୍ତି ଏହିସବୁ ରହିଛି। ଏବଂ ଆଉ ଗୋଟିଏ କଥା କହି ରଖୁଛୁ, ଯଦି ତୁମେମାନଙ୍କ ଭିତରୁ ଏଇ ଭିଡ଼ିଓ କେହି ଅଷ୍ଟମ, ନବମ, ଦଶମ ତଥା +2 ଛୁଆମାନେ ମଧ୍ୟ ଦେଖୁଛନ୍ତି, ତାହେଲେ ତାଙ୍କର କ୍ଲାସ୍ ସବୁ ବର୍ତ୍ତମାନ ଫ୍ରିରେ ଚାଲିଛି, ବୁଝିହେଲା? ଅଷ୍ଟମରୁ ଦଶମ ଯେଉଁଟା ରହିଛି ତାଙ୍କର ଓଡ଼ିଆ ଗ୍ରାମାର ଏବଂ ସାଂସ୍କ୍ରିଟ ଗ୍ରାମାର କ୍ଲାସ୍ ପୁରା ଫ୍ରି ରହିଛି, ବୁଝିହେଲା? ତୁମେମାନେ କ'ଣ କରିବ, ଆମର ଯେଉଁ ଚ୍ୟାନେଲ୍ ଅଛି ତା'ର ଏବାଉଟ୍ ସେକ୍ସନକୁ ଯିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ହ୍ୱାଟ୍ସଆପ୍ ଅଫିସିଆଲ୍ ଗ୍ରୁପ୍, ତ ସେଠାରେ ଯାଇ ଜଏନ୍ କରିପାରିବ। ସେଠାରେ ବିଭିନ୍ନ ପ୍ରକାରର ତୁମମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଦେଖିବାକୁ ପାଇବ, ତ ସେହି ଅନୁସାରେ ତୁମେମାନେ ଜଏନ୍ ହେଇଯିବ। ଯଦି ତୁମକୁ ଦରକାର ତାହେଲେ ତୁମେ ଆମକୁ ପର୍ସନାଲି କମେଣ୍ଟ ମଧ୍ୟ କରିପାରିବ ଭିଡ଼ିଓରେ, ତ ଆମେ ତୁମକୁ ଲିଙ୍କ୍ ପଠାଇଦେବୁ, ବୁଝିହେଲା? ଏବଂ ତୁମେ ମାଗଣାରେ କ୍ଲାସ୍ କରିପାରିବ ଏବଂ ପେଡ଼୍ କ୍ଲାସ୍ ମଧ୍ୟ ରହିଛି, ପଇସା ଦେଇକି ମଧ୍ୟ କ୍ଲାସ୍ କରିପାରିବ, ଯେମିତି ଇଚ୍ଛା ସେମିତି କ୍ଲାସ୍ କରିପାରିବ। ତ ତେଣୁକରି ଯଦି କିଏ ଇଚ୍ଛୁକ ଅଛ ତାହେଲେ ତୁମେ ଆରାମସେ କ୍ଲାସ୍ କରିପାରିବ। ତ ଦେଖ, ଅବ୍ୟୟ ପଦ କ'ଣ? ଅବ୍ୟୟ ପଦ କ'ଣ ତାହା ଜାଣିବା ଆଗରୁ ମୁଁ ତୁମକୁ PDFଟି ଶୋ କରିଦେଉଛି, ଯାହାଫଳରେ ତୁମକୁ ସୁବିଧା ହେବ। ଆଚ୍ଛା, ତ ଦେଖ, ସଦୃଶಂ ତ୍ରିଷୁ ଲିଙ୍ଗେଷୁ ସର୍ବାସୁ ଚ ବିଭକ୍ତିଷୁ ବଚନେଷୁ ଚ ସର୍ବେଷୁ ତଦ୍ବ୍ୟୟମ୍। ପିଲାମାନେ, ଯିଏ ତିନୋଟି ଲିଙ୍ଗ, କେତେଟା ଲିଙ୍ଗ ଅଛି ଆମର ଜାଣିଛ? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ, ଏବଂ ସବୁ ବିଭକ୍ତି, କେତେଟା ବିଭକ୍ତି ଅଛି ରେ? 7ଟି ବିଭକ୍ତି ଅଛି, ଏବଂ ତିନୋଟି ବଚନ, ଏକ ବଚନ, ଦୁଇ ବଚନ, ବହୁ ବଚନ। ଯିଏ ପିଲାମାନେ ତିନିଟା ତକ ଲିଙ୍ଗ, ସବୁ ବିଭକ୍ତି, ସବୁ ବଚନରେ କେତେବେଳେ ହେଲେ ବି ତା'ର କିଛି ଆକାର ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ପଦ କହିଥାଉ, ବୁଝିହେଲା? ଇଏ ହେଉଛି ପିଲାମାନେ ପୁଷ୍ପାରାଜ, ସେ ତା'ର ଯିଏ ଯାହା କହିଲେ ବି କେତେବେଳେ ହେଲେ ପରିବର୍ତ୍ତନ ହେବ ନାହିଁ, ସେ ତା'ର ନିଜ ହିସାବରେ ନିଜେ କାମ କରିଥାଏ, ବୁଝିହେଲା? ତ ଦେଖ କ'ଣ ରହିଛି କି, ଆଉ ଥରେ କହିଦେଉଛି, ଯିଏ ପିଲାମାନେ ତିନୋଟି ଲିଙ୍ଗ, ସବୁ ବିଭକ୍ତି, ତିନୋଟି ବଚନରେ ତା'ର ଆକାରରେ କିଛି ବି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କୁହାଯାଏ। ଯେମିତି ଆମେ ବାଳକର ବହୁ ବଚନରେ ବାଳକରେ, କେତେବେଳେ ବାଳକଟି, ବୁଝିହେଲା, କେତେବେଳେ ଲତା, ଏମିତି ହେଇଯାଏ। କିନ୍ତୁ ଏହା କେତେବେଳେ ହେଲେ ବି ଚେଞ୍ଜ ହେବ ନାହିଁ, ନା ବିଭକ୍ତିରେ ନା ବଚନରେ କିଛି ଚେଞ୍ଜ ହେବ ନାହିଁ। ଯେମିତିକି ଉଦାହରଣ ଦେଖ ପିଲାମାନେ, ସ୍ୱହ ମାନେ କାଲି, ଲତାରେ ବି କାଲି କହିଥାଉ, ବାଳକରେ ବି କାଲି କହିଥାଉ, ଫଳରେ ବି କାଲି କହିଥାଉ, ଯେକୌଣସି ଲିଙ୍ଗରେ ବି କିଛି ଫରକ ପଡ଼େ ନାହିଁ, ବୁଝିହେଲା? ପିଲାମାନେ ବୋଇଲେ ବି କାଲି ହୁଏ, ପିଲା ଦୁଇଟି କହିଲେ ବି କାଲି ହୁଏ, ପିଲାଟି କହିଲେ ବି କାଲି କହିଲେ ବି ହୁଏ। ତ ତେଣୁକରି ଏଇ ଯେଉଁ କାଲି, ଆଜି, ସକାଳେ, ଏଇସବୁ ହେଉଛି ଗୋଟିଏ ଗୋଟିଏ ଅବ୍ୟୟ ପଦ। କ୍ରିୟାର ଗୋଟିଏ ଅବ୍ୟୟ ପଦ ଦେଖନ୍ତୁ, ଗତ୍ୱା, ଆଗମ୍ୟ, ଗନ୍ତୁମ୍, ପଠିତୁମ୍। ଗତ୍ୱା ଅର୍ଥାତ୍ ଯାଇକି, ଆଗମ୍ୟ ଆସିକି, ଗନ୍ତୁମ୍, ପଠିତୁମ୍ ହେଲା ପଢ଼ିକି। ତ ଏଇସବୁ ରହିଛି ଯେଉଁ ତୁମନ ପ୍ରତ୍ୟୟ ଲାଗିକି, ଏବଂ କିଛି ପିତୃବତ୍, କୁତ୍ର, ଯତଃ, ସର୍ବଦା, ଏହିସବୁ ଅବ୍ୟୟ ପଦ କୁହାଯାଏ, ଯାହାକି କେଉଁଥିରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ, ବୁଝିହେଲା? ଅବ୍ୟୟ ପଦ କାହାକୁ କୁହାଯାଏ ବୁଝିପାରିଥିବ, ଯେଉଁଟା ନା ଆମର ତିନୋଟି ଲିଙ୍ଗ, ବିଭକ୍ତି, ବଚନ କେଉଁଥିରେ ବି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଆମେ ଅବ୍ୟୟ ପଦ ବୋଲି କହିଥାଉ। ଆଚ୍ଛା ପିଲାମାନେ, ଉପସର୍ଗ କାହାକୁ କୁହାଯାଏ ରେ? ଉପସର୍ଗ ଦେଖିପାରୁଥିବ, ଉପସର୍ଗ।
କାହାକୁ କୁହାଯାଏ? ତୁମେ ଉପସର୍ଗ ମଧ୍ୟ ଆମର ଯେଉଁ ଓଡ଼ିଆ ବ୍ୟାକରଣ ଅଛି ସେଠାରେ ଅଛି। ତ ଯଦି ଜାଣିନାହ, ତାହେଲେ କ୍ଲାସ୍ ଜଲ୍ଦି ଜଲ୍ଦି ଜଏନ୍ କରିଦିଅ ହ୍ୱାଟ୍ସଆପ୍ ଗ୍ରୁପ୍ରେ, ତୁମେମାନେ କ୍ଲାସ୍ ପାଇପାରିବ। ଉପସର୍ଗ ଦେଖ: ପ୍ର, ପରା, ଅପ୍, ସମ୍, ଅନୁ, ଅବ, ନିର୍, ଦୂର, ଅଭି, ବି, ଅଧି, ସୁ, ଉତ୍, ଅତି, ନି, ପ୍ରତି, ପରି, ଉପ, ଆ, ଅପି, ଉପ, ଆ। ଏ ଯେଉଁ 20ଟି ଅଛି ଉପସର୍ଗ, କେତେଟା ଅଛି ରେ ପିଲେ? 20ଟି ଅଛି ଉପସର୍ଗ, 20ଟି ଅଛି। ତ ଏହାକୁ ଅବ୍ୟୟକୁ, ଏହି ଯେଉଁ ଯେତିକି ଅବ୍ୟୟ ପଦ ରହିଲା, ଏସବୁକୁ ଉପସର୍ଗ ମଧ୍ୟ କୁହାଯାଏ। ଏଗୁଡ଼ିକ ପିଲାମାନେ ଧାତୁର ଅବ୍ୟବହିତ ପୂର୍ବରେ ବସିଥାନ୍ତି। ଏଗୁଡ଼ିକ ସବୁ ଧାତୁର ପୂର୍ବରୁ ବସିଥାନ୍ତି। ଯେମିତି ଗୋଟେ ଗଙ୍ଗା ପିଲାମାନେ, ହେଲା, ଗଙ୍ଗା ଅଛି, ଏ ଗଙ୍ଗାର ଆଗରୁ ଉପ ବସିଗଲା, ଉପଗଙ୍ଗମ୍, ବୁଝିହେଲା? ବୋଲେ ଗଙ୍ଗା ପାଖରେ। ଏମିତି ଉପ, ଅନୁ ମାନେ କ'ଣ? ପଛରେ, ହେଲା, ଅନୁବନ୍ଧ ଥାଏ ନା ଏମିତି। ତ ଅନୁ, ଉପ ଏସବୁ ଯେଉଁ ଅଛି, ଏସବୁକୁ ଅବ୍ୟୟ ପଦ ବୋଲି କୁହାଯାଏ, ବୁଝିହେଲା? ଏବଂ ଉପସର୍ଗ ବୋଲି କୁହାଯାଏ, ଯେଉଁଟାକି ଉପସର୍ଗ କେତେଟା ଅଛି ରେ? 20ଟି ଅଛି। ତ ଏଇ ଉପସର୍ଗ, ଅବ୍ୟୟପଦ, କାରକ, ବିଭକ୍ତି, ସମାସ ଏସବୁ ଜାଣିବା ପାଇଁ ତୁମର ଯେଉଁ ବିଷୟରେ ଅଛି ଓଡ଼ିଆ ଗ୍ରାମାର, ତୁମେମାନଙ୍କୁ ପୁଣି ଥରେ କହି ରଖୁଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇ ଜଏନ୍ ହେଇଯାଅ ଶୀଘ୍ର ଶୀଘ୍ର ଏବଂ ଫ୍ରି କ୍ଲାସ୍ କରି ପରୀକ୍ଷା ଦେଇଦିଅ, କାହିଁକି ଦଶମ ପରୀକ୍ଷା ମଧ୍ୟ ଆସୁଛି, ବୁଝିହେଲା? ଠିକ୍ ଅଛି। ତ ଚାଲ କିଛି ଆଜି ଆମେ ନୂତନ ଜିନିଷ ଦେଖିବା, ନୂତନ ଶବ୍ଦ କିଛି ଶିଖିବା, ଯେଉଁଟାକି ଅବ୍ୟୟ ପଦ ହେଇଥିବ। ତ ମୁଁ କହି ରଖିଥିଲି ଆଗରୁ ଯେ ଅବ୍ୟୟ ପଦ ପାଇଁ ଆମେ କି ବିଭିନ୍ନ ପ୍ରକାର ପଦ ଯେଉଁ ସଂସ୍କୃତର ଅଛି, ଶବ୍ଦ ଅଛି, ନୂଆ ନୂଆ ଶବ୍ଦ, ସେଥିପାଇଁ ଅଲଗା ଭିଡ଼ିଓ ବନେଇବା, କିନ୍ତୁ ସମୟ ହୋଇନଥିଲା। ଆଜି ଏଠାରେ ଟିକେ ସମୟ ଲାଗିଲେ ମଧ୍ୟ ଆମେ ସବୁ ଆଲୋଚନା କରିବା। ଦେଖ, ଅଦ୍ୟ ମାନେ କ'ଣ? ଆଜି। ଶ୍ଵଃ ମାନେ ଆସନ୍ତାକାଲି। ହ୍ୟଃ ମାନେ ଗତକାଲି। ଅନ୍ୟଦୁ ମାନେ ଅନ୍ୟ ଦିନ। ପୂର୍ବେଦୁ ମାନେ ପୂର୍ବ ଦିନ। ପରୁତ ମାନେ ଗତ ବର୍ଷ। ପରାରି ମାନେ ବିଗତ ବର୍ଷ। ଅଧୁନା, ଅଧୁନା ମାନେ କ'ଣ ରେ ପିଲେ? ବର୍ତ୍ତମାନ। ଏବଂ ଅନ୍ତରା, ଅନ୍ତରା ମାନେ କ'ଣ? ମଝିରେ। ଅପି, ଅପି ମାନେ ମଧ୍ୟ ବା ସୁଧା। ରାମ ମଧ୍ୟ କ'ଣ? ରାମ ମଧ୍ୟ ଚତୁର, ତେଣୁକରି ରାମ ଅପି ଚତୁରଃ, ବୁଝିହେଲା? ଏମିତି ହେଇଥାଏ। ତତ୍ର, ତତ୍ର ମାନେ କ'ଣ ରେ ପିଲେ? ସେଠାରେ। ଖଲୁ, ଖଲୁ ମାନେ ନିଶ୍ଚୟ, ହେଲା। ଅନ୍ତରେଣ ମାନେ ବିନା। ଅତଃ ମାନେ ଏଣୁ। ଅତଃ ଅହಂ ଗଚ୍ଛାମି, ଏଣୁ ମୁଁ ଯାଉଛି, ବୁଝିହେଲା? ସମ୍ୟକ, ସମ୍ୟକ ମାନେ ଭଲ ଭାବରେ। ସମ୍ୟକ ଭାବେ ପଠତୁ, ସମ୍ୟକ ଭାବରେ ପଢ଼। ଏକଦା ମାନେ ଥରେ। ଏକଦା ଏକଃ ରାଜା ଆସୀତ୍, ଥରେ ଗୋଟିଏ ରାଜା ଥିଲେ, ଏକଦା, ବୁଝିହେଲା? କଥମ ମାନେ କାହିଁକି ପିଲାମାନେ, କଥମ ମାନେ କାହିଁକି, ମୁଁ କାହିଁକି ଯିବି, ଅହಂ କଥମ ଗମିଷ୍ୟାମି। ତାପରେ ହେଲା ପ୍ରାତଃ, ପ୍ରାତଃ ମାନେ ସକାଳେ, ପ୍ରାତଃ ମାନେ ସକାଳେ ପିଲେ। ପ୍ରାତଃ ସମୟେ ଅହମ୍ ଉତିଷ୍ଠାମି, ପ୍ରାତଃ ସମୟରେ ମୁଁ ଉଠୁଛି। ନକ୍ତମ ମାନେ ରାତିରେ ପିଲାମାନେ, ମନେ ରଖରେ ପିଲେ, ନକ୍ତମ ମାନେ କ'ଣ? ରାତିରେ। ଦିବାମ, ଦିବାମ ମାନେ ଦିନରେ। ଏସବୁ ଗୋଟେ ଗୋଟେ ଅବ୍ୟୟ ପଦ ପିଲାମାନେ, ଏମାନେ କେତେବେଳେ ହେଲେ ଚେଞ୍ଜ ହେବନି। ସେ ରାମ ହଉ, ଶ୍ୟାମ ହଉ, ସୀତା ହଉ, ବୁଝିହେଲା କି କୌଣସି ବଚନ ହଉ, ସେ ଗୋଟେ ହଉ, ଦୁଇଟା ହଉ, ବହୁତ ହଉ, କିଛି ବି ଫରକ ପଡ଼େ ନାହିଁ ଏମାନଙ୍କୁ। ତେଣୁକରି ଏମାନଙ୍କୁ କେଉଁ ପଦ କୁହାଯାଏ ରେ ପିଲେ? ଅବ୍ୟୟ ପଦ ବୋଲି କୁହାଯାଏ। ତ ଠିକ୍ ଅଛି, ମୁଁ ଏହାକୁ ଇରେଜ୍ କରିନେଉଛି। ତୁମେମାନେ କ'ଣ କର, ସ୍କ୍ରିନସଟ୍ ନେଇନିଅ ଏବଂ ନିଜ ଖାତାରେ ତୁମେମାନେ ନୋଟ୍ସ କରି ରଖ ଏବଂ କିଛି ଅଭ୍ୟାସ କରି ରଖ, ଯାହାଦ୍ୱାରା ତୁମକୁ ଅନୁବାଦ କରିବାରେ ସହଜ ହେବ ପିଲାମାନେ। ଚାଲ ଆଉ କିଛି ଦେଖିବା, ଆଉ କିଛି ଏମିତି ଅବ୍ୟୟ ପଦ ଅଛି ଦେଖିବା। ଦେଖ ପିଲାମାନେ, ଇତଃସ୍ତତଃ ଏଣେ ତେଣେ, ଇତଃସ୍ତତ ମାନେ ଏଣେ ତେଣେ, ଇଦାନୀ ମାନେ ବର୍ତ୍ତମାନ, ଉଚ୍ଚେଇ ମାନେ ଉପରେ, ଉପରି ମାନେ ଉପରେ, ଉଚ୍ଚେଇ ମାନେ ଉଚ୍ଚାରେ, ଉଚ୍ଚା ଜାଗାରେ, ହେଲା, ଭୁଲ କହିଲି। ଯତ୍ର ମାନେ ଯେଉଁଠାରେ, ପରମ ମାନେ କିନ୍ତୁ। ତ ଏମିତି ସବୁ ଏତେ ସାରା ଅବ୍ୟୟ ପଦ ରହିଛି, ତୁମେମାନେ ଏହାକୁ ସ୍କ୍ରିନସଟ୍ ନେଇ ନୋଟ୍ସ କରିନେବ, ହେଲା, ଏବଂ କିଛି ଅଭ୍ୟାସ କରିବ। ତ ସେ ଅଭ୍ୟାସ କେମିତି କରିବ, ଏସବୁକୁ ନେଇକିନା ଯେତେବେଳେ ଅନୁବାଦ ତୁମର ରହିବ ତୁମେ ଅଭ୍ୟାସ କରିବ। ତ ତା ପୂର୍ବରୁ ମୁଁ କିଛି 4-5ଟି ପ୍ରୟୋଗ ତୁମକୁ ଦେଖାଇ ଦେଉଛି ଏକ୍ଜାମ୍ପଲ୍ ପାଇଁ, ଉଦାହରଣ ପାଇଁ, ତୁମେ ସେହି ଅନୁସାରେ ପ୍ରୟୋଗ କରିବ। ତ ଦେଖ, ତୁମେ ଧୀରେ ଧୀରେ ଯାଅ, ଏଠାରୁ ଅବ୍ୟୟ ପଦ କିଏ ରେ ପିଲେ? ଧୀରେ ଧୀରେ, ତୁମେ ଧୀରେ ଧୀରେ ଯାଅ, ହେଇଗଲା ଶନୈଃ ଶନୈଃ। ଏଟା ଗୋଟିଏ ଶନୈ ଦେଇଛି, ଆଉ ଗୋଟେ ଶନୈ ଲେଖିଲେ ବି ହେବ। ଶନୈଃ ଶନୈଃ, ତ୍ୱಂ ଶନୈଃ ଶନୈଃ ଗଚ୍ଛ। ବଡ଼ ପାଟିରେ ହସ ନାହିଁ, ବଡ଼ ପାଟିରେ ହସ ନାହିଁ, ବଡ଼ ପାଟିରେ ପିଲାମାନେ, ଏଠାରେ ବଡ଼ ହେଇଗଲା ଅବ୍ୟୟ ପଦ, ଯେଉଁଟା ହେଲେ ବି ଏହା ପରିବର୍ତ୍ତନ ହେବ ନାହିଁ। ତେଣୁ କହିଲା ଉଚ୍ଚେଇ ନ ହସଃ, ଉଚ୍ଚୈଃ ନ ହସଃ। ମୁଁ ସେଠାକୁ ଯିବି, ଏଠାରେ ଅବ୍ୟୟ ପଦ କିଏ ରେ ପିଲେ? ସେଠାକୁ, ମୁଁ ସେଠାକୁ ଯିବି, ଅହಂ ତତ୍ର ଗମିଷ୍ୟାମି।
ଦିନରେ ଓ ରାତିରେ ପଢ଼ିବା ଉଚିତ। ପିଲାମାନେ, ଦିନରେ ଓ ରାତିରେ ହେଇଗଲା ଆମର ଅବ୍ୟୟ ପଦ। ଦିବା ସାୟಂ, ଦିବା ସାୟಂ ଚ ପଠେତ, ପଢ଼ିବା ଉଚିତ ପିଲାମାନେ, ହେଲା। ଉଚିତ ବା ସମ୍ଭାବନା ଅର୍ଥରେ ବିଧିଲିଙ୍ଗ ଲକାର, ଯେତେବେଳେ ଆମର ଧାତୁ ରୂପ କହିଥିଲି ସେତେବେଳେ ମୁଁ କହିଛି। ହଠାତ୍ ରୋଗୀଟି ମରିଗଲା ପିଲାମାନେ, ଏଠାରେ ଅବ୍ୟୟ ପଦ କିଏ? କିଏ କହିପାରିବ? ହଠାତ୍, ହଠାତ୍ ହେଇଗଲା। ଏଠାରେ ଯିଏ ହେଲେ ବି ହଠାତ୍ ଲାଗିବ, ତେଣୁକରି ଅବ୍ୟୟ ପଦ ହେଇଯିବ। ତ ହଠାତ୍କୁ ସଂସ୍କୃତରେ କ'ଣ କୁହାଯାଏ? ସହସା। କ'ଣ କୁହାଯାଏ? ସହସା। ତ ତେଣୁକରି ଯେତେ ସବୁ ଦେଖେଇଲି ତୁମକୁ ଅବ୍ୟୟ ପଦ, ସେସବୁକୁ ତୁମେମାନେ ସ୍କ୍ରିନସଟ୍ ନେଇଯିବ, ହେଲା। ଆଉ ଏହିପରି ଭାବରେ ତୁମେ ଅନୁବାଦ କରିବ। ତ ଅନୁବାଦ କେମିତି କରିବ? ଚାଲ ମୁଁ ଅନୁବାଦ ତୁମକୁ ଦେଇଦେଉଛି। ଏଇଟା ରହିଲା ତୁମର ଅନୁବାଦ ଅଭ୍ୟାସ ଘରେ କରିବା ପାଇଁ। ତ ଦେଖିପାରୁଥିବେ ସଂସ୍କୃତର ଅନୁବାଦ 14 ରହିଛି, ହେଲା ପିଲାମାନେ। ନିଶ୍ଚୟ, ଏଠାରେ ନିଶ୍ଚୟ, ତାପରେ କାଲି ଏଠାକୁ, ନିଶ୍ଚୟ ଏଠାକୁ, ସେଠାରୁ, ଗଛ ଉପରେ, ଏସବୁ ଅବ୍ୟୟ ପଦ ପିଲାମାନେ। ଏସବୁକୁ ନେଇକି ତୁମକୁ ଅନୁବାଦ କରିବାକୁ ପଡ଼ିବ, ବୁଝିହେଲା? ତ ଏଇଟା ସ୍କ୍ରିନସଟ୍ ନେଇଯାଅ। ଏହାର ଆହୁରି ଭାଗ ଅଛି, PDF ବନେଇବାରେ ଟିକେ ଭୁଲ ହେଇଯାଇଛି। ଏଇଟା ହେଉଛି ତା'ର ଶେଷ ଭାଗ। ତ ଏଇଟାକୁ ମଧ୍ୟ ସ୍କ୍ରିନସଟ୍ ନେଇଯାଅ, ଯାହାଦ୍ୱାରା ତୁମେ ଅନୁବାଦ କରି ଅଭ୍ୟାସ କରିପାରିବ। ଏବଂ ଏହି ଅନୁବାଦ କରିସାରିଲା ପରେ ତୁମେମାନେ ଯଦି ଚାହିଁବ ତାହେଲେ କମେଣ୍ଟରେ ମଧ୍ୟ କମେଣ୍ଟ କରିପାରିବ, ଯାହାହେଲେ ମୁଁ ଭୁଲ ହେଲେ ମଧ୍ୟ ମୁଁ ତୁମକୁ କମେଣ୍ଟ କରିବି। ଏବଂ ଦେଖନ୍ତୁ, ସବୁ ଭିଡ଼ିଓରେ ପରି ଆଜି ମଧ୍ୟ କହୁଛି କି ଏହି ଟିପ୍ପଣୀକୁ ମନେ ରଖନ୍ତୁ, ଯାହାକି ତୁମକୁ ବହୁତ ସାହାଯ୍ୟ କରିବ ଏତେ ସାରା ତୁମକୁ ଅନୁବାଦ କରିବାରେ, ବୁଝିହେଲା? ତ ତେଣୁକରି ତୁମେମାନେ ଟିପ୍ପଣୀକୁ ଭଲ ଭାବରେ ଟିକେ ଧ୍ୟାନ ଦେବ ଏବଂ ଏହାକୁ ଅଭ୍ୟାସ କରିବ। ତ ମୁଁ ଭାବୁଛି ସବୁ ବୁଝି ହେଇଥିବ। ଯଦି କିଛି ଅବୁଝା ରହେ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଡାଉଟ୍ ପଚାରିପାରିବ ପିଲାମାନେ। ଏବଂ ହଁ, ଆଉ ଥରେ କହି ରଖୁଛି, ଅଷ୍ଟମରୁ ଦଶମ ହେଉ କିମ୍ବା +2 +3 ତ ଛାଡ଼, ସେଇଟା ଅଛି କ୍ଲାସ୍। ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନେ ଆମର ସବସ୍କ୍ରାଇବର ଅଛନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, KM education official WhatsApp group, link ଥିବ, ଯାଇକି ଜଏନ୍ ହେଇପାରିବେ। ଯଦି ଆପଣମାନଙ୍କୁ ସେ ଲିଙ୍କ୍ ମିଳୁନାହିଁ ତାହେଲେ ତୁମେମାନେ ଆମକୁ ମାନେ ପର୍ସନାଲ୍ ଏମିତି କମେଣ୍ଟ କରିପାରିବେ ଭିଡ଼ିଓରେ, ଆମେମାନେ ତୁମକୁ ପ୍ରୋଭାଇଡ଼ କରିଦେବୁ। ଏବଂ ଫ୍ରି କ୍ଲାସ୍ ରହିଛି, ପେଡ଼୍ କ୍ଲାସ୍ ରହିଛି, ତ ତୁମେମାନେ କରିପାରିବ। ଏବଂ ପରୀକ୍ଷା ଆସିଲାଣି, ଦଶମ ପରୀକ୍ଷା, ତେଣୁକରି ଓଡ଼ିଆ ଗ୍ରାମାର, ସଂସ୍କୃତ ବ୍ୟାକରଣ ଯେଉଁ ରହିଛି ଏବଂ ଓଡ଼ିଆ ବ୍ୟାକରଣ ହେଇଛି, ସେଥିରେ ଯଦି କିଛି ଅସୁବିଧା ହେଉଛି ତୁମେମାନେ ଶୀଘ୍ର ପଚାରିପାରିବ। ତେଣୁକରି ତୁମେ ଓ ତୁମ ସାଙ୍ଗମାନଙ୍କୁ ମଧ୍ୟ କହିଦିଅ, ଆସିକି ଗ୍ରୁପ୍ରେ ଜଏନ୍ ହେବେ ଏବଂ ମାଗଣାରେ କ୍ଲାସ୍ କରିପାରିବ। ତ ଠିକ୍ ଅଛି ପିଲାମାନେ, ସମସ୍ତେ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆମେ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।